କଟକ ବଡ଼ମ୍ବା ଥାନା ରଗଡ଼ିପଡ଼ାରେ ଅଘଟଣ। ପାଇଖାନା ଟାଙ୍କିରେ ପଡ଼ି ତିନି ଶିଶୁଙ୍କର ଅକାଳ ମୃତ୍ୟୁ। ମାମୁଁ ଘରକୁ ବୁଲି ଆସିଥିବା ବେଳେ ପାଇଖାନା ଟାଙ୍କିରେ ପଡ଼ିଗଲା ଜୀବନ। ତିନି ମୃତକଙ୍କ ମଧ୍ୟରେ ଦୁଇ ନାବାଳକ, ଜଣେ ନାବାଳିକା। ରାଜଧାନୀରେ ଚାଲିଥିଲା ବାଘଛାଲ ଡିଲ୍, ଆଉ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବାଘଛାଲ ସହିତ ତିନି ବେପାରୀ ଗିରଫ। କର୍ଣ୍ଣାଟକରୁ ବାଘଛାଲ ଆଣି ଭୁବନେଶ୍ୱରରେ 30 ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ଶଙ୍ଖକୁ ବାଏ ବାଏ କରି ପଦ୍ମ ଧରିଲେ ବରିଷ୍ଠ ନେତା ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ ହେଲେ ସାମିଲ। ଅମର କହିଲେ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପିରେ ମିଶିଲି। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡି ସଭାପତି ନବୀନ। କୋମନାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କଲେ ପ୍ରଚାର। ସଭାମଞ୍ଚରୁ ବିଜେପିକୁ ଟାର୍ଗେଟ। କୁଆଡ଼େ ଗଲା ମାଗଣା ବିଜୁଳି, ବୁଢ଼ାବୁଢ଼ୀଙ୍କୁ ପେନ୍ସନ ଏବଂ ଚାଷୀଙ୍କୁ ସାର ବୋଲି କଲେ ପ୍ରଶ୍ନ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଧରାପଡ଼ିଲା ସୁପାରୀ ଡିଲର ଉମା ବିଶୋଇ। ହତ୍ୟାକାଣ୍ଡ ପାଇଁ ସାର୍ପ ସୁଟର କୁରୁପତି ଭୁନିଆ ସହିତ ସୁପାରୀ ଡିଲ୍ କରିଥିଲା ଉମା। ପୂର୍ବରୁ ଘଟଣା ଧରାପଡ଼ିଛନ୍ତି ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ 14 ଜଣ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଖୋଲୁଛି ଗୁମର। କିଛି ସମୟ ପରେ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର ହେବେ ଶଙ୍କର ପୃଷ୍ଟି। ଏପଟେ ମାରାଥନ ଜେରା ପରେ ବନ୍ଧା ହେଲେ ଆଉ ଜଣେ ମାଷ୍ଟର ମାଇଣ୍ଡ ସିଲିକନ୍ ଟେକ୍ର ମାଲିକ ସୁରେଶ ଚନ୍ଦ୍ର ନାୟକ। ପଞ୍ଚୁକରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଉଛୁଳୁଛି ପୁରୀ। ଶ୍ରୀମନ୍ଦିର ଆଗରେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଶ୍ରଦ୍ଧାଳୁ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
Gold making charges at 599, 100% exchange value of your old gold.